ସାମ୍ବାଦିକ ପଚାରିଲେ, କାହିଁକି ପ୍ରଚାରରୁ ଆଉଟ୍? କଥାକୁ ଏଡାଇ ଗଲେ ସୁଶାନ୍ତ। ପଦ୍ମପୁର ମଞ୍ଚ ଉପରେ ବସିଥିଲେ, ଝାରସୁଗୁଡ଼ାରେ ମାଡ଼ିଲେନି ମଞ୍ଚ। ଅଘୋଷିତ ନିର୍ଦ୍ଦେଶ ନା ସୁଶାନ୍ତଙ୍କ ପ୍ରତିଜ୍ଞା? ଭୋଟରେ ପଡ଼ିବନି ତ ପ୍ରଭାବ? ସାମ୍ବାଦିକ ପଚାରିଲେ, କାହିଁକି ଝାରସୁଗୁଡ଼ା ଉପନିର୍ବାଚନରୁ ଆଉଟ୍ ସୁଶାନ୍ତ? କ'ଣ ବା କରନ୍ତି, ଉତ୍ତର ତ ଦେବାକୁ ପଡ଼ିବ। ତେଣୁ କହି ପକାଇଲେ, ଏହି ଜାଗାରେ କିଛି ଟେନସନ୍ ନାହିଁ। ଯେଉଁ ଜାଗାରେ ଟେନସନ୍ ଥାଏ, ପ୍ରତିଦ୍ୱନ୍ଦ୍ୱିତା ଥାଏ, ଆମକୁ ମୁଖ୍ୟମନ୍ତ୍ରୀ ସେ ଜାଗାକୁ ପଠାନ୍ତି। ଏ ଜାଗାରେ ଜିତିବାର କୌଣସି ଅସୁବିଧା ନାହିଁ, କୌଣସି ରିସ୍କ ନେବାକୁ ପଡ଼ୁନାହିଁ, ମାହୋଲ ଏକପାଖିଆ ଅଛି। ଏଭଳି କିଛି କହି ପ୍ରସଙ୍ଗକୁ ଏଡ଼ାଇ ଯାଇଥିଲେ ସୁଦ୍ଧା କାହିଁକି ତାଙ୍କୁ ପ୍ରଚାରରୁ ଦୂରେଇ ରଖାଗଲା, ସେ ନେଇ ପଦୁଟିଏ କହିନଥିଲେ ସୁଶାନ୍ତ।
କେତେଟା ସମାଚାର ଆସିଲା ଯେ ଝାରସୁଗୁଡ଼ା ନିର୍ବାଚନୀ ସୁଶାନ୍ତ ସିଂ ଆଉଟ୍, କାଣା କହିବେ?
ଆଜ୍ଞା ଦେଖୁନ୍, ଏଇ ଜାଗାରେ କେନ୍ସି ଟେନସନ୍ ନାଇନ। ଯେନ୍ ଜାଗାରେ ଆମର କିଛି ଟେନସନ୍ ଥିସି, କିଛି ପ୍ରତିଦ୍ୱନ୍ଦିତା ଥିସି, ଆମକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ସେ ଜାଗା ପଠାସନ୍। ଏ ଜାଗାରେ ଜିତବାରେ କୌଣସି ଅସୁବିଧା ନାଇନ ଏବଂ କୌଣସି ରିସ୍କ ନେବାର୍ ନାଇଁ ପଡ଼ବା। ଆପଣ ଦେଖୁଥିବେ, ମାହୋଲ ଏକ ପକ୍ଷିଆ ଅଛି। କୌଣସି କମ୍ପିଟିସନ୍ ଇନୁ କେନ୍ସି ଗାଁରେ ନଜର ନାଇଁ ହେବାର୍ ଯେ ଗୋଟେ ବିଜେଡ଼ି ସାଙ୍ଗେ କମ୍ପିଟିସନ୍ ହଉଛି ଇନୁ।
ସେ ନେଇ ପଦୁଟିଏ କହିନଥିଲେ ଭଟଲି ବିଧାୟକ ସୁଶାନ୍ତ ସିଂ। ଖାଲି ଏତିକି ନୁହେଁ, ଦଳରେ ଯେ ତାଙ୍କୁ ଅଣଦେଖା କରାଯାଉଛି, ଏହି ପ୍ରତିକ୍ରିୟାରୁ ଆପଣମାନେ ଭଲ ଭାବରେ ବୁଝିଯିବେ। କ'ଣ ଘୋଷଣା ହୋଇଛି ବୋଲି ପଚାରିବାରୁ ଥଙ୍ଗ ଥଙ୍ଗ ହୋଇଯାଇଥିଲା ପାଟି। କ'ଣ ଘୋଷଣା ହୋଇଛି ସେ ଜାଣିନାହାନ୍ତି ବୋଲି କହିଥିଲେ। ଅବଶ୍ୟ ପ୍ୟାଚ୍ ପକାଇଲା ଭଳି କଥାକୁ ଆଡଜଷ୍ଟ କରିବାକୁ ଭରପୁର ଚେଷ୍ଟା କରିଥିଲେ ବି ସୁଶାନ୍ତଙ୍କୁ ଏ ପ୍ରଶ୍ନ କେତେ ଯେ ବ୍ୟଥିତ କରୁଥିଲା, ତାହା ପ୍ରତିକ୍ରିୟାରୁ ସ୍ପଷ୍ଟ ଅନୁମେୟ।
ଏଥର ନିର୍ବାଚନରେ ଆପଣଙ୍କର କାଣା ଘୋଷଣା ରହିଛେ? ଭୋଟଟେ ଘୋଷଣା କରିଦେଲେ, ଘୋଷଣା ଉପରେ ବି ବିରୋଧୀମାନେ କହୁଛନ୍ କି ଠିକ୍ ଇଲେକ୍ସନ ବେଲେ ଘୋଷଣା କରୁଛନ୍।
ନାଇଁ, ଇଲେକ୍ସନ୍ ଘୋଷଣା କେନ୍ ଘୋଷଣା ତ ମୁଇଁ ନାଇଁ ଜାନି, କିନ୍ତୁ ଆମର ଏତେ ବଡ଼ ଗୋଟେ ସମ୍ବଲପୁର ଅବିଭକ୍ତ ଜିଲ୍ଲାକେ ମାନ୍ୟବର ଆମର ବିଜୁ ପଟ୍ଟନାୟକ, ସ୍ୱର୍ଗତ ବିଜୁ ପଟ୍ଟନାୟକ ଜିଲ୍ଲା ଘୋଷଣା କରିଦେଲେ ଏଟାକେ। ଏବଂ ଏ ଦୁଇଟା ନିର୍ବାଚନ ମଣ୍ଡଳୀ ଆଜି ମାନେ ସାରା ଓଡ଼ିଶାରେ ଯଦି ଦେଖିବେ ବେଲେ ଶିଳ୍ପ ଅଞ୍ଚଳ, ଶିଳ୍ପ ନଗରୀରେ ପରିଣତ ହେଇଛେ ଏବଂ ଆମର
ଶିଳ୍ପନଗରୀ ଅଛି।
ତେବେ ପଦ୍ମପୁର ଉପନିର୍ବାଚନ ସମୟରେ ଗୋଟି ଗୋଟି ପ୍ରକଳ୍ପ ଓ ମୁଖ୍ୟମନ୍ତ୍ରୀଙ୍କ ଘୋଷଣାର ହିସାବ ଦେଇଥିବା ବେଳେ ଝାରସୁଗୁଡ଼ା ବେଳକୁ ତାଙ୍କ ପାଟି ପୂରାପୂରି ଚୁପ୍ ପଡ଼ିଯାଇଥିଲା। ତେବେ ଶୁଣନ୍ତୁ ପଦ୍ମପୁରରେ କ'ଣ କହିଥିଲେ ସୁଶାନ୍ତ ସିଂ।
100 କୋଟି ଟଙ୍କା ଦେଇଛନ୍ ବରଗଡ଼ ଜିଲ୍ଲାରେ କ୍ୟାନ୍ସର ହସ୍ପିଟାଲ ଲାଗି। 2340 କୋଟି ଗଙ୍ଗାଧର ମେହେର ଜଳସେଚନ ପ୍ରକଳ୍ପ ଚାଲିଛେ। 850 କୋଟିର ପାନୀୟ ଜଳ ଅତାବିରା, ବରଗଡ଼, ବିଜେପୁର ନିର୍ବାଚନ ବେଳେ ଘରକେ ଘର ପାଣି ପହଞ୍ଚିବାର ବ୍ୟବସ୍ଥା ମୁଖ୍ୟମନ୍ତ୍ରୀ କରିଛନ୍, କାମ ଚାଲିছে। ଭଟଲି ନିର୍ବାଚନ ମଣ୍ଡଳୀରେ ମହାନଦୀରୁ 453 କୋଟି 11 ଲକ୍ଷ ଟଙ୍କା। ଆଜି 4 ବରଷ ଭିତରେ ମିନିମମ୍ 5000 କୋଟି ଟଙ୍କାରୁ ଅଧିକା କାମ ହଉଛି। ଆମର ନରସିଂହନାଥ ପୀଠକୁ 22 କୋଟି ଟଙ୍କା, ଦେବଧରାକେ ଦେଇଛନ୍ 3 କୋଟି ଟଙ୍କା। 5000 କୋଟି ଟଙ୍କା ଉପରେ କାମ ହଉଛି।
ଶୁଣିଲେ ତ, ଗୋଟିଏ ଗୋଟିଏ ଘୋଷଣା ହିସାବ ରଖିଲା ପରି ପଦ୍ମପୁର ମଞ୍ଚରେ କହି ଚାଲିଥିବା ସୁଶାନ୍ତ ଏବେ କିନ୍ତୁ ଝାରସୁଗୁଡ଼ାରେ କ'ଣ ଘୋଷଣା ହୋଇଛି କହିପାରୁନାହାନ୍ତି। ପାଟି ତାଙ୍କର ଅଠା ବାଜି ଯାଉଛି। ସତେ ଯେମିତି କେହି ଅଦୃଶ୍ୟ ଶକ୍ତି ତାଙ୍କୁ କିଛି କଥାରେ ମୁଣ୍ଡ ପୁରାଇବାକୁ ମନା କରିଛନ୍ତି। ଷ୍ଟାର ପ୍ରଚାରକ ତାଲିକାରେ ନାଁ ଥିଲେ ମଧ୍ୟ ସୁଶାନ୍ତଙ୍କୁ ଉପନିର୍ବାଚନରୁ ଦୂରେଇ ରଖିବା ପଛରେ ଦୀପାଳିଙ୍କର ହାତ ଥିବା ଚର୍ଚ୍ଚା ହେଉଛି। ସୁଶାନ୍ତ ପଶ୍ଚିମ ଓଡ଼ିଶାର ଜଣେ ଟାଣୁଆ ନେତା ହୋଇଥିବାରୁ ତାଙ୍କ ପ୍ରତି ଏ କି ଆଭିମୁଖ୍ୟ, ତାକୁ ନେଇ ମଧ୍ୟ ପ୍ରଶ୍ନ ଉଠିଲାଣି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।